ନମସ୍କାର ବନ୍ଧୁଗଣ, ପୁଣି ଥରେ ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଜିକେ କ୍ୱେଶ୍ଚିନ୍ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସମସ୍ତଙ୍କୁ ନିହାତି ହେଲ୍ପ ହେଇପାରିବ। ଚାଲନ୍ତୁ ଦେଖିବା କେଉଁ କେଉଁ ପ୍ରଶ୍ନ ଗୁଡ଼ିକ ରହିଛି। ଭାରତର ପ୍ରଥମ ସୁପ୍ରିମକୋର୍ଟ କେଉଁଠାରେ ହୋଇଥିଲା? Option A Madras, option B Delhi, option C Kolkata, option D Bombay. ଉତ୍ତର କ'ଣ ହେଇପାରେ, କିଏ କହିବ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ସି କୋଲକାତା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାସ୍କୋଡାଗାମା କେବେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? Option A 1492, option B 1505, option C 1606, option D 1498। ଏହାର ଉତ୍ତର କ'ଣ ହେଇପାରିବ ପିଲାମାନେ? କ୍ୱେଶ୍ଚିନ୍ 2 ନମ୍ବର। ଏହାର ଉତ୍ତର ହେଉଛି ଅପସନ୍ ଡି 1498। ଚାଲନ୍ତୁ ଦେଖିବା ପୁଣି, କେଉଁ ନାବିକଙ୍କୁ ସମୁଦ୍ର କୁକୁର କୁହାଯାଏ? Option A Columbus, option B Magellan, option C Hawkins, option D Francis Drake. ଏହାର ଉତ୍ତର ହେଉଛି ଅପସନ୍ ଡି ଫ୍ରାନ୍ସିସ୍ ଡ୍ରେକ୍। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉଡ଼ନ୍ତା କଣ୍ଡା କିଏ ଉଦ୍ଭାବନ କରିଥିଲେ? Option A Arkwright, option B John Kay, option C Cartwright, option D James Hargreaves. ଏହାର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ବି ଜନ୍ କେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଷ୍ଟାମ୍ପ ଆଇନ କେବେ ପ୍ରଣୀତ ହୋଇଥିଲା? ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଷ୍ଟାମ୍ପ ଆଇନ କେବେ ପ୍ରଣୀତ ହୋଇଥିଲା? Option A 1764, option B 1765, option C 1774, option D 1773। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଅପସନ୍ ବି 1765। ପୁଣି ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଇତିହାସର ଜନକ କିଏ? ସମସ୍ତେ ଜାଣିଥିବେ ପିଲାମାନେ, ଇତିହାସର ଜନକ କିଏ? Option A Herodotus, option B Thucydides, option C Aristotle, option D Polybius. ଏହାର ଉତ୍ତର ହେଉଛି ଅପସନ୍ ଏ ହେରୋଡୋଟସ୍। ପୁଣି ପରବର୍ତ୍ତୀ ପ୍ରଶ୍ନ, ପଞ୍ଚମ ବେଦ କାହାକୁ କୁହାଯାଏ? ଅପସନ୍ ଏ ଇତିହାସ, ଅପସନ୍ ବି ଭୂଗୋଳ, ଅପସନ୍ ସି ସାହିତ୍ୟ, ଅପସନ୍ ଡି ଦର୍ଶନ ଶାସ୍ତ୍ର। ପଞ୍ଚବେଦ କାହାକୁ କୁହାଯାଏ ପିଲାମାନେ? ଏହାର ଉତ୍ତର ହେଉଛି ଅପସନ୍ ଏ ଇତିହାସକୁ ପଞ୍ଚବେଦ କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣକ ମନ୍ଦିର କେଉଁଠାରେ ଅବସ୍ଥିତ? Option A Thebes, option B Abu Simbel, option C Giza, option D Luxor. Karnak ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଥିବସ୍। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Ganjam, option C Khordha, option D Puri. କିଏ କହିପାରିବ ଚନ୍ଦକା ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଖୋର୍ଦ୍ଧା। ପୁଣି ପରବର୍ତ୍ତୀ ପ୍ରଶ୍ନ, କିଏ କହିଥିଲେ ମୁଁ ହିଁ ରାଜ୍ୟ? କିଏ କହିପାରିବ କିଏ କହିଥିଲେ ମୁଁ ହିଁ ରାଜ୍ୟ? ଅପସନ୍ ଏ ଚତୁର୍ଦ୍ଦଶ ଲୁଇ, ଅପସନ୍ ବି ପଞ୍ଚଦଶ ଲୁଇ, ଅପସନ୍ ସି ଷଡ଼ଦଶ ଲୁଇ, ଅପସନ୍ ଡି ଅଷ୍ଟାଦଶ ଲୁଇ। ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଅପସନ୍ ଏ ଚତୁର୍ଦ୍ଦଶ ଲୁଇ। ପୁଣି ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? Option A Swami Prayananda Saraswati, option B Atmaram Pandurang, option C Raja Rammohan Roy, option D Keshab Chandra Sen. ଏହାର ଉତ୍ତର ହେଉଛି କ'ଣ? ଏହାର ଉତ୍ତର ହେଉଛି ଅପସନ୍ ସି ରାଜା ରାମମୋହନ ରାୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ମସିହାରେ ସ୍ୱାଧୀନ ପାଇଲା? Option A 1960, option B 1972, option C 1942, option D 1947। ଏହାର ସଠିକ୍ ଉତ୍ତରଟି ହେଉଛି 1947। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜୀବନର କବିତା କିଏ?
Option A Madhusudan Das, option B Fakirmohan Senapati, option C Radhanath Ray, option D Gopabandhu Das. ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁସୂଦନ ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିରର ମୁଣ୍ଡି କିଏ ମାରିଥିଲେ? Option A Bishu Maharana, option B Narasingha Deva, option C 1200 Badhei, option D Dharmapada. ବହୁତ ଇଜି କ୍ୱେଶ୍ଚିନ୍। କ'ଣ ଉତ୍ତର ହେବ? ଏହାର ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା କେଉଁ ପ୍ରଶ୍ନ ରହିଛି। ଭାରତର ଜାତୀୟ ଖେଳର ନାମ କ'ଣ? Option A hockey, option B cricket, option C kabaddi, option D football. ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଏ ହକି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜୟୀରାଜ ଗୁରୁ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1755, ଅପସନ୍ ବି 1748, ଅପସନ୍ ସି 1739, option D 1808। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1739। ପୁଣି ପରବର୍ତ୍ତୀ ପ୍ରଶ୍ନ, କିଏ ଭାରତର ପ୍ରଥମ ମହିଳା ରାଜ୍ୟପାଳ? Option A Sarojini Naidu, option B Annie Besant, option C Kuntala Kumari Sabat, option D Indira Gandhi. ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସରୋଜିନୀ ନାଇଡୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗିର୍ ନ୍ୟାସନାଲ୍ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Madhya Pradesh, option C Andhra Pradesh, option D Gujarat. ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୁଜୁରାଟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି କାଞ୍ଜିଆ ହ୍ରଦ, ଅପସନ୍ ସି ଅଂଶୁପା ହ୍ରଦ, ଅପସନ୍ ଡି ସର ହ୍ରଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚିଲିକା ହ୍ରଦ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଭାଗା ମେଳା ପର୍ବ କେଉଁ ଜିଲ୍ଲାରେ ହୋଇଥାଏ? Option A Cuttack, option B Puri, option C Sambalpur, option D Balangir. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୁରୀ। ଚନ୍ଦ୍ରଭାଗା ନଦୀ ଅଛି ନା, ଚନ୍ଦ୍ରଭାଗା ମେଳା ପୁରୀରେ ହିଁ ହୋଇଥାଏ। ଭାରତର ସମ୍ବିଧାନ କାହା ଦ୍ୱାରା ଗଠନ କରାଯାଇଥିଲା? ତଳେ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଗୁଡ଼ିକୁ ବାଛି ନିଅନ୍ତୁ କେଉଁ ପ୍ରଶ୍ନଟି ସଠିକ୍ ଉତ୍ତର ହୋଇପାରିବ। ଭୁଲ ହେଉ କି ଠିକ୍ ହେଉ, ମୁଁ ସମସ୍ତଙ୍କୁ ପ୍ରଶ୍ନର ଉତ୍ତର ଜଣାଇବି। ଅପସନ୍ ଦେଇଛି ଯୋଜନା ଆୟୋଗ, ଅପସନ୍ ବି ଗଠନ ସଭା, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି କୌଣସି ନୁହେଁ। ଭାରତ ସମ୍ବିଧାନ କାହା ଦ୍ୱାରା ଗଠନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଠନ ସଭା ଦ୍ୱାରା ସମ୍ବିଧାନ ଗଠନ କରାଯାଇଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଏ 2 ବର୍ଷରେ, ଅପସନ୍ ବି 5 ବର୍ଷରେ, ଅପସନ୍ ସି 10 ବର୍ଷରେ, ଅପସନ୍ ଡି 15 ବର୍ଷରେ। ଉତ୍ତରଟି କ'ଣ ହୋଇପାରିବ? କେତେ ବର୍ଷରେ ଥରେ ଜନଗଣନା ହୁଏ? ଏହାର ସଠିକ୍ ଉତ୍ତରଟି କ'ଣ ହୋଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 10 ବର୍ଷରେ ଥରେ ଜନଗଣନା ହୁଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଶାସନ ମୁଖ୍ୟ କିଏ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି କ'ଣ ହୋଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଷ୍ଟ୍ରପତି। ରାଷ୍ଟ୍ରପତି ଭାରତର ଶାସନ ମୁଖ୍ୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ମୁମ୍ବାଇର ପୂର୍ବ ନାମ କ'ଣ ଥିଲା? Option A Mumbai, option B Pune, option C Bombay, option D କୌଣସି ନୁହେଁ। ପୂର୍ବ ନାମ କ'ଣ ଥିଲା ମୁମ୍ବାଇର? କିଏ କହିପାରିବ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବମ୍ବେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଉତ୍କଳମଣି ଉପାଧି କାହାକୁ ଦିଆଯାଇଛି?
Option A Fakir Mohan Senapati, option B Radhanath Ray, option C Balaram Das, option D Gopabandhu Das. ଏହି ପ୍ରଶ୍ନର ତ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋପବନ୍ଧୁ ଦାସକୁ ଉତ୍କଳମଣି ଉପାଧି ଦିଆଯାଇଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଟେଲିଭିଜନ କିଏ ଆବିଷ୍କାର କରିଥିଲେ ଏବଂ କେଉଁ ଦେଶରେ? ଅପସନ୍ ଏ ଦେଇଛି ଷ୍ଟିଭେନସନ୍, ଇଂଲଣ୍ଡ ଦେଶର। ଅପସନ୍ ବି ଏଡୱାର୍ଡ ଜେନର, ଇଂଲଣ୍ଡ ଦେଶର। ଅପସନ୍ ସି ଜନ୍ ଲୋଜି ବାୟର୍ଡ, ଇଂଲଣ୍ଡ ଦେଶର। ଅପସନ୍ ଡି ଗ୍ରାହାମ ବେଲ୍, ଆମେରିକା ଦେଶର। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜନ୍ ଲୋଜି ବାୟର୍ଡ, ଇଂଲଣ୍ଡ ଦେଶର। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଘୋଷିତ ହେଲା? ଅପସନ୍ ଏ ଦେଇଛି 1936 ଏପ୍ରିଲ 1 ତାରିଖ, ଅପସନ୍ ବି 1942 ଏପ୍ରିଲ 1 ତାରିଖ, ଅପସନ୍ ସି 1836 ଏପ୍ରିଲ 1 ତାରିଖ, ଅପସନ୍ ଡି 1842 ଏପ୍ରିଲ 1 ତାରିଖ। ଏହାର ସଠିକ୍ ଉତ୍ତରଟି କ'ଣ ହୋଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1936 ଏପ୍ରିଲ 1 ତାରିଖ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ କ'ଣ? Option A Taladhwaja, option B Debadalan, option C Nandighosh, option D କୌଣସି ନୁହଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନନ୍ଦିଘୋଷ। ପୁଣି ପରବର୍ତ୍ତୀ ପ୍ରଶ୍ନ, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? Option A Kapilendra Deb, option B Markat Keshari, option C ଚତୁର୍ଥ ଭାନୁଦେବ, ଅପସନ୍ ଡି ଅନଙ୍ଗ ଭୀମଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଅନଙ୍ଗ ଭୀମଦେବ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? Option A Mahanadi, option B Dayanadi, option C Yamuna ନଦୀ, ଅପସନ୍ ଡି କୃଷ୍ଣା ନଦୀ। କାହାକୁ କୁହାଯାଏ ଓଡ଼ିଶାର ଗଙ୍ଗା ବୋଲି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମହାନଦୀ। ମହାନଦୀକୁ ଓଡ଼ିଶାର ଗଙ୍ଗା ବୋଲି କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟକୁ ଭଗବାନଙ୍କ ନିଜର ଦେଶ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି option A Kerala, option B Goa, option C Odisha, option D Bihar. ଏହାର ଉତ୍ତରଟି ହେଉଛି ଅପସନ୍ ଏ କେରଳ ରାଜ୍ୟକୁ ଭଗବାନଙ୍କ ନିଜର ଦେଶ ବୋଲି କୁହାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ହାୱା ମହଲ କେଉଁ ସହରରେ ଅବସ୍ଥିତ? Option A Delhi, option B Udaipur, option C Jaipur, option D Gwalior. ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୟପୁର। ପୁଣି ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B Sikkim, option C Meghalaya, option D Bihar. Kaziranga ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଅପସନ୍ ଏ ଆସାମ। ପୁଣି ପରବର୍ତ୍ତୀ ପ୍ରଶ୍ନ, ବକ୍ସି ଜଗବନ୍ଧୁ କେଉଁ ମସିହାରେ ମୃତ୍ୟୁ ହୋଇଥିଲା? ଅପସନ୍ ଏ 1829 ମସିହା, ଅପସନ୍ ବି 1929 ମସିହା, ଅପସନ୍ ସି 1839 ମସିହା, ଅପସନ୍ ଡି 1939 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି 1829 ମସିହା। ପୁଣି ପରବର୍ତ୍ତୀ ପ୍ରଶ୍ନ, ପୁଷ୍କର ମେଳା କେଉଁଠାରେ ଅନୁଷ୍ଠିତ ହୁଏ? Option A Bihar, option B Rajasthan, option C Madhya Pradesh, option D Uttar Pradesh. ଏହାର ଉତ୍ତର କ'ଣ ହୋଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Indira Gandhi, option B Morarji Desai, option C Pandit Jawaharlal Nehru, option D Lal Bahadur Shastri. ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସମସ୍ତେ ଜାଣିଥିବେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପଣ୍ଡିତ ଜବାହରଲାଲ ନେହେରୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର କିଏ? ଅପସନ୍ ଏ ଚୀନ, option B America, option C Pakistan, option D Bharat. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ଲେଖକ କିଏ? Option A ରବୀନ୍ଦ୍ରନାଥ ଟାଗୋର, option B Laxmikanta Mohapatra, option C Gopabandhu Das, option D Fakir Mohan Senapati. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଥମ ଓଡ଼ିଆ ଉପନ୍ୟାସ ଥିଲା? ଅପସନ୍ ଏ ମାଟିର କଥା, option B Padmamali, option C Babaji, option D କୌଣସି ନୁହେଁ। ପ୍ରଥମ ଓଡ଼ିଆ ଉପନ୍ୟାସ କ'ଣ ଥିଲା?
Option B Padmamali.
ପୁଣି ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ପୁରୀ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ଅପସନ୍ ଏ 1001 ମସିହା, ଅପସନ୍ ବି 1109 ମସିହା, ଅପସନ୍ ସି 1150 ମସିହା, ଅପସନ୍ ଡି 1161 ମସିହା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 1161 ମସିହା। ଉଷାକୋଟି କେଉଁ ଜିଲ୍ଲାରେ ଅବସ୍ଥିତ?
Option A Sambalpur, option B Koraput, option C Cuttack, option D Puri. ଏହାର ଉତ୍ତର ହେଉଛି ଅପସନ୍ ଏ ସମ୍ବଲପୁର। ପୁଣି ପରବର୍ତ୍ତୀ ପ୍ରଶ୍ନ,
ମହିଳା ଦିବସ କେଉଁ ତାରିଖରେ ପଡ଼େ? ଅପସନ୍ ଏ 8 ତାରିଖ ମାର୍ଚ୍ଚ ମାସ, ଅପସନ୍ ବି 2 ତାରିଖ ଏପ୍ରିଲ ମାସ, ଅପସନ୍ ସି 10 ତାରିଖ ଜାନୁଆରୀ ମାସ, ଅପସନ୍ ଡି 13 ତାରିଖ ଅଗଷ୍ଟ ମାସ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ 8 ତାରିଖ ମାର୍ଚ୍ଚ ମାସ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି କିଏ ଦେଇଥିଲେ? ଅପସନ୍ ଏ ମହାତ୍ମା ଗାନ୍ଧୀ, ବି ପ୍ରଫୁଲ୍ଲ ଚନ୍ଦ୍ର ରୟ, ସି ସୁଭାଷ ଚନ୍ଦ୍ର ବୋଷ, ଡି ମଧୁସୂଦନ ଦାସ। ଏହାର ଉତ୍ତର ହେଉଛି ଅପସନ୍ ବି ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଧୁସୂଦନ ଦାସଙ୍କର ମାତା କିଏ ଥିଲେ? Option A Saidamani Devi, B Parvati Devi, C Shailabala Das, D Sudhanshu Bala Hazra. ଏହାର ଉତ୍ତର ହେଉଛି ଅପସନ୍ ବି ପାର୍ବତୀ ଦେବୀ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଧୁନିକ ଓଡ଼ିଆ ସାହିତ୍ୟର ଜନ୍ମଦାତା ବୋଲି କାହାକୁ କୁହାଯାଏ? ବହୁତ ବଢ଼ିଆ ପ୍ରଶ୍ନ ରହିଛି। ଆଧୁନିକ ଓଡ଼ିଆ ସାହିତ୍ୟର ଜନ୍ମଦାତା ବୋଲି କାହାକୁ କୁହାଯାଏ? Option A Subhash Chandra Bose, option B Gopabandhu Das, option C Fakir Mohan Senapati, option D Madhusudan Das. ଏହାର ଉତ୍ତର ହେଉଛି ଅପସନ୍ ସି ଫକୀରମୋହନ ସେନାପତି। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୀର ସୁରେନ୍ଦ୍ର ସାଏ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? Option A Cuttack, option B Puri, option C Sambalpur, option D Kalahandi. ଏହାର ଉତ୍ତର ହେଉଛି ଅପସନ୍ ସି ସମ୍ବଲପୁର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୌତମ ବୁଦ୍ଧଙ୍କର ମୃତ୍ୟୁ କେଉଁଠାରେ ହୋଇଥିଲା? Option A Pataliputra, B Bodhgaya, C Lumbini, D Kushinagar. ଏହାର ଉତ୍ତର ହେଉଛି ଅପସନ୍ ଡି କୁଶୀନଗର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମ୍ରାଟ ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? Option A Chandragupta Maurya, B
Dhanananda, C Bindusara, D Bimbisara. ଏହାର ଉତ୍ତର ହେଉଛି ଅପସନ୍ ସି ବିନ୍ଦୁସାର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁଭାଷ ଚନ୍ଦ୍ର ବୋଷ କେବେ ଫରୱାର୍ଡ ବ୍ଲକ ଗଠନ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ କେବେ ଫରୱାର୍ଡ ବ୍ଲକ ଗଠନ କରିଥିଲେ? Option A 1939, option B 1947, option C 1944, option D 1945। ଏହାର ଉତ୍ତର ହେଉଛି ଅପସନ୍ ଏ 1939। ପୁଣି ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Mahanadi, option B Ganga ନଦୀ, ଅପସନ୍ ସି ଯମୁନା ନଦୀ, ଅପସନ୍ ଡି ସରଜୁ ନଦୀ। ଏହାର ଉତ୍ତର ହେଉଛି ଅପସନ୍ ସି ଯମୁନା ନଦୀ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇତିହାସର ଜନକ କିଏ? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଇତିହାସର ଜନକ କିଏ? Option A Aristotle, B Herodotus, C Adam Smith, D Panini. ଏହାର ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଅପସନ୍ ବି ହେରୋଡୋଟସ୍। ପୁଣି ପରବର୍ତ୍ତୀ ପ୍ରଶ୍ନ, ସୌରଜଗତର ମୁଖ୍ୟ କିଏ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ତାରା, ଅପସନ୍ ଡି ବାୟୁ। ସୌରଜଗତର ମୁଖ୍ୟ ହେଉଛି ସୂର୍ଯ୍ୟ। ଏହାର ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ କେବେ ଭାରତକୁ ଆସିଥିଲେ? Option A 1996, option B 1994, option C 1996, option D 1915। ଏହାର ଉତ୍ତର ହେଉଛି ଅପସନ୍ ଡି 1915। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ 1915 ମସିହାରେ ଫେରିଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଅପସନ୍ ଏ ଚିଲିକା ହ୍ରଦ, ଅପସନ୍ ବି କାଞ୍ଜିଆ ହ୍ରଦ, ଅପସନ୍ ସି ଅଂଶୁପା ହ୍ରଦ, ଅପସନ୍ ଡି ସର ହ୍ରଦ। ଏହାର ଉତ୍ତର ହେଉଛି ଅପସନ୍ ଏ ଚିଲିକା ହ୍ରଦ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ କିଏ ଅଛନ୍ତି? Option A Nirmala Sitharaman, option B Rajnath Singh, option C Amit Shah, option D Venkaiah Naidu. ଏହାର ଉତ୍ତର ହେଉଛି ଅପସନ୍ ସି ଅମିତ ଶାହା।
ପ୍ରାଚୀନ କାଳରେ ଓଡ଼ିଶାକୁ କ'ଣ କୁହାଯାଉଥିଲା? ଅପସନ୍ ଦେଇଛି ଏ କଳିଙ୍ଗ, ବି କଙ୍କଣ, ସି କୁରୁକ୍ଷେତ୍ର, ଡି ଉତ୍ପାହ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଳିଙ୍ଗ। ପ୍ରାଚୀନ କାଳରେ ଓଡ଼ିଶାକୁ କଳିଙ୍ଗ କୁହାଯାଉଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦକ୍ଷିଣରେ କେଉଁ ଜିଲ୍ଲା ଅବସ୍ଥିତ ରହିଛି? ସମସ୍ତେ ଅନୁମାନ କରି ନିଅନ୍ତୁ। ଅପସନ୍ ଦେଇଛି ମହାରାଷ୍ଟ୍ର, ବି ମଧ୍ୟପ୍ରଦେଶ, ସି ଆନ୍ଧ୍ରପ୍ରଦେଶ, ଡି କର୍ଣ୍ଣାଟକ। ଏହାର ଉତ୍ତର ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟରେ କେତୋଟି ବିଚାରପତି ଅଛନ୍ତି? ଅପସନ୍ ଏ 23ଟି, ଅପସନ୍ ବି 27ଟି, ଅପସନ୍ ସି 33ଟି, ଅପସନ୍ ଡି 38ଟି। ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଅପସନ୍ ସି 33ଟି। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଓଡ଼ିଶାରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା? କେଉଁ ବର୍ଷ ଓଡ଼ିଶାରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା? Option A 1753, option B 1853, option C 1762, option D 1862। ଏହାର ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 1853ରେ। 1853 ମସିହାରେ ଓଡ଼ିଶାରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ସମାଜ ଖବରକାଗଜ କେଉଁ ବର୍ଷ ଆରମ୍ଭ ହୋଇଥିଲା? ଅପସନ୍ ଏ 1905, option B 1907, option C 1919, option D 1935। ଏହାର ଉତ୍ତର ହେଉଛି ଅପସନ୍ ସି 1919। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? Option A Maulana Abdul Kalam Azad, option B Jay Kumar Singh, option C Bijendra Prasad Yadav, option D doctor K L Shrimali. ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ମୌଲାନା ଅବଦୁଲ କାଲାମ ଆଜାଦ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? Option A Puri, option B Bhubaneswar, option C Dhenkanal, option D Balangir. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭୁବନେଶ୍ୱର। ପୁଣି ପରବର୍ତ୍ତୀ ପ୍ରଶ୍ନ, ପାର୍ବତ୍ୟ ଅରଣ୍ୟ କେଉଁ ରାଜ୍ୟରେ ଦେଖାଯାଏ? ପାର୍ବତ୍ୟ ଅରଣ୍ୟ କେଉଁ ରାଜ୍ୟରେ ଦେଖାଯାଏ? Option A Odisha, option B Bihar, option C Paschimbanga, option D Himalaya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହିମାଳୟଠାରେ ଦେଖାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରାବତୀ ଡ୍ୟାମର ଦୈର୍ଘ୍ୟ କେତେ? Option A 701, option B 530, option C 420, option D 140। Indravati ଡ୍ୟାମର ଦୈର୍ଘ୍ୟ କେତେ ହେଇପାରିବ? 530, option number B right answer. ପୁଣି ପରବର୍ତ୍ତୀ ପ୍ରଶ୍ନ, ଋଷିକୁଲ୍ୟା କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Kalahandi, option C Balangir, option D Ganjam. Rushikulya କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଅପସନ୍ ଡି ଗଞ୍ଜାମ।
ଓଡ଼ିଶାର ଦକ୍ଷିଣ ପାର୍ଶ୍ୱରେ କେଉଁ ରାଜ୍ୟ ଅବସ୍ଥିତ? Option A Bihar, option B Madhya Pradesh, option C Andhra Pradesh, option D Paschimbanga. ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ବିହାର। ପୁଣି ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 12 ଡିସେମ୍ବର 1945, ଅପସନ୍ ବି 14 ଜାନୁଆରୀ 1945, ଅପସନ୍ ସି 18 ଅଗଷ୍ଟ 1945, ଅପସନ୍ ଡି 12 ମାର୍ଚ୍ଚ 1945। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ସି 18 ଅଗଷ୍ଟ 1945। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାକୁ କେତେ ସମୟ ଲାଗିଥିଲା? ଅପସନ୍ ଏ 2 ବର୍ଷ 10 ମାସ 5 ଦିନ, ଅପସନ୍ ବି 11 ବର୍ଷ 2 ମାସ 18 ଦିନ, ଅପସନ୍ ସି 2 ବର୍ଷ 11 ମାସ 18 ଦିନ, ଅପସନ୍ ଡି 2 ବର୍ଷ 11 ମାସ 8 ଦିନ। ଏହାର ଉତ୍ତର କ'ଣ ହେବ ପିଲାମାନେ? କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ଆନ୍ସର୍ ହେବ ଅପସନ୍ ସି 2 ବର୍ଷ 11 ମାସ 18 ଦିନ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରବିବାର ଛୁଟି କେବେଠାରୁ ଆରମ୍ଭ ହୋଇଛି? ନିହାତି ଜାଣିବା ଆବଶ୍ୟକ। ରବିବାର ଛୁଟି କେବେଠାରୁ ଆରମ୍ଭ ହୋଇଛି? ଅପସନ୍ ଏ 1843 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1855 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1895 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1913 ଖ୍ରୀଷ୍ଟାବ୍ଦ। ଏହାର ଉତ୍ତର ହେଉଛି ଅପସନ୍ ଏ 1843 ଖ୍ରୀଷ୍ଟାବ୍ଦ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାର ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? Option A Ganjam, option B Mayurbhanj, option C Puri, option D Kendrapara. ଏହାର ଉତ୍ତର ହେଉଛି ଅପସନ୍ ଡି କେନ୍ଦ୍ରାପଡ଼ା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଇନକ୍ଲାବ ଜିନ୍ଦାବାଦ ଏହି ସ୍ଲୋଗାନ କିଏ ଦେଇଥିଲେ? Option A Subhash Chandra Bose, option B Bhagat Singh, option C Mahatma Gandhi, option D Chandrashekhar Azad. ଏହାର ଉତ୍ତରଟି କ'ଣ ହେବ ପିଲାମାନେ? ଅପସନ୍ ବି ଭଗତ ସିଂ। ପିଲାମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସର୍ବାଧିକ ଆଖୁ ଚାଷ କେଉଁ ରାଜ୍ୟରେ ହୋଇଥାଏ? Option A Tamil Nadu, option B Uttar Pradesh, option C Kerala, option D Andhra Pradesh. ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ ଅପସନ୍ ବି ଉତ୍ତରପ୍ରଦେଶ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କବି ଉପାଧି କାହାକୁ କୁହାଯାଏ? Option A Laxmikanta Mohapatra, option B Madhusudan Das, option C Gopabandhu Das, option D Birakishore Das. ଏହାର ଉତ୍ତର ହେଉଛି ଅପସନ୍ ଡି ବୀରକିଶୋର ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ଦିବସ କେଉଁ ଦିନରେ ପାଳନ କରାଯାଏ? ଅପସନ୍ ଏ 2 ତାରିଖ ଫେବୃଆରୀ ମାସ, ଅପସନ୍ ବି 30 ତାରିଖ ଜୁନ୍ ମାସ, ଅପସନ୍ ସି 1 ତାରିଖ ଅଗଷ୍ଟ ମାସ, ଅପସନ୍ ଡି 22 ତାରିଖ ଏପ୍ରିଲ ମାସ। ଏହାର ଉତ୍ତର ହେଉଛି ଅପସନ୍ ଡି 22 ତାରିଖ ଏପ୍ରିଲ ମାସ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ପିଲାମାନେ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? Option A Puri, option B Cuttack, option C Kendrapara, option D Khordha. ଏହାର ଉତ୍ତର ହେଉଛି ଅପସନ୍ ସି କେନ୍ଦ୍ରାପଡ଼ା। ପୁଣି ପରବର୍ତ୍ତୀ ପ୍ରଶ୍ନ, ମୋବାଇଲ ଫୋନର ଆବିଷ୍କାର କିଏ କରିଥିଲେ? Option A Martin Cooper, option B Chadwick, option C Samir Nigam, option D Vijay Sharma. କିଏ କରିଥିଲେ ପିଲାମାନେ? ଆନ୍ସରଟି କ'ଣ ହେବ? ଏହାର ଆନ୍ସର ହେଉଛି ଅପସନ୍ ଏ ମାର୍ଟିନ କୁପର। ପୁଣି ପରବର୍ତ୍ତୀ ପ୍ରଶ୍ନ, ମଲା ଜହ୍ନର ଲେଖକ କିଏ? ଅପସନ୍ ଏ କବିବର ରାଧାନାଥ ରାୟ, option B Upendra Kishore Das, option C Ratnakar Chhaini, option D Bhaktacharan Das. ଏହାର ଉତ୍ତର ହେଉଛି ଅପସନ୍ ବି ଉପେନ୍ଦ୍ର କିଶୋର ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରାଜ୍ୟଟି ବାଂଲାଦେଶକୁ ଲାଗି ରହିଛି? ପିଲାମାନେ ନିହାତି ଜାଣିବା ଦରକାର, କେଉଁ ରାଜ୍ୟଟି ବାଂଲାଦେଶକୁ ଲାଗି ରହିଛି? Option A Maharashtra, option B Bihar, option C Nepal, option D Paschimbanga. ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଉଛି ଅପସନ୍ ଡି ବାଂଲାଦେଶର ସୀମାରେ ଲାଗି ରହିଛି ପଶ୍ଚିମବଙ୍ଗ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀନଗର କେଉଁ ରାଜ୍ୟର ରାଜଧାନୀ ଅଟେ? Option A Karnataka, option B Gujarat, option C Rajasthan, option D Paschimbanga. ଏହାର ଉତ୍ତରଟି କ'ଣ ହେବ ପିଲାମାନେ? ଏହାର ଉତ୍ତରଟି ହେଉଛି ଅପସନ୍ ବି ଗୁଜୁରାଟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମପୁତ୍ର ନଦୀ କେଉଁ ରାଜ୍ୟରେ ପ୍ରବାହିତ ହୋଇଛି? Option A Chhattisgarh, option B Bihar, option C Assam, option D Sikkim. ଏହାର ଉତ୍ତର ହେଉଛି ଅପସନ୍ ଡି ସିକିମ୍। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିଲ୍ଲାରେ ବାଲି ହରିଣ ଦେଖାଯାଏ? Option A Puri, option B Bhadrak, option C Gajapati, option D Nayagarh. ବାଲି ହରିଣ କେଉଁ ଜିଲ୍ଲାରେ ଦେଖାଯାଏ ପିଲାମାନେ? ଏହାର ଉତ୍ତର ହେଉଛି ଅପସନ୍ ଏ ପୁରୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେତୋଟି ଅଭୟାରଣ୍ୟ ରହିଛି? Option A 445, option B 450, option C 465, option D 490। ଏହାର ଉତ୍ତରଟି ହେଉଛି ଅପସନ୍ ଡି 490ଟି ଅଭୟାରଣ୍ୟ ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦେଓମାଳି କେଉଁ ଜିଲ୍ଲାରେ ଅବସ୍ଥିତ? Option A Gajapati, option B Rayagada, option C Nuapada, option D Koraput. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋରାପୁଟ। ପୁଣି ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣା ନଦୀର ଦୈର୍ଘ୍ୟ ପ୍ରାୟ କେତେ kilometre? Option A 500 kilometre, option B 950 kilometre, option C 1020 kilometre, option D 1300 kilometre. ଏହାର ଉତ୍ତର ହେଉଛି ଅପସନ୍ ଡି 1300 କିଲୋମିଟର। ପୁଣି ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସର୍ବୋଚ୍ଚ ଜନବହୁଳ ରାଷ୍ଟ୍ର କିଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ବ୍ରାଜିଲ।
ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ।
ରବୀନ୍ଦ୍ରନାଥ ଟାଗୋର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରବୀନ୍ଦ୍ରନାଥ ଟାଗୋର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ଦେଇଛି, option A Mumbai, option B Gujarat, option C Calcutta, option D Odisha. ରବୀନ୍ଦ୍ରନାଥ ଟାଗୋର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର କ'ଣ? ଏହାର ଉତ୍ତର ହେଉଛି ଅପସନ୍ ସି କଲିକତାଠାରେ ଜନ୍ମଗ୍ରହଣ କରିଥିଲେ। କିଏ? ରବୀନ୍ଦ୍ରନାଥ ଟାଗୋର। ପୁଣି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରବୀନ୍ଦ୍ରନାଥ ଟାଗୋର କେବେ ଜନ୍ମଗ୍ରହଣ କରିଥିଲେ? ରବୀନ୍ଦ୍ରନାଥ ଟାଗୋର କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଦେଇଛି 1860, ଅପସନ୍ ବି ଦେଇଛି 1861, ଅପସନ୍ ସି ଦେଇଛି 1862, ଅପସନ୍ ଡି ଦେଇଛି 1863। ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1861। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରନାଥ ଟାଗୋରଙ୍କ ପିତାଙ୍କ ନାମ କ'ଣ ଥିଲା? ରବୀନ୍ଦ୍ରନାଥ ଟାଗୋରଙ୍କ ପିତାଙ୍କ ନାମ କ'ଣ ଥିଲା? ଅପସନ୍ ଏ ଦେଇଛି ସତ୍ୟେନ୍ଦ୍ରନାଥ ଟାଗୋର, ଅପସନ୍ ବି ଦେଇଛି ଜିତେନ୍ଦ୍ରନାଥ ଟାଗୋର, ଅପସନ୍ ସି ଦେଇଛି ଜ୍ୟୋତିରିନ୍ଦ୍ରନାଥ ଟାଗୋର, ଅପସନ୍ ଡି ଦେଇଛି ଦେବେନ୍ଦ୍ରନାଥ ଟାଗୋର। ଏହାର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି ଦେବେନ୍ଦ୍ରନାଥ ଟାଗୋର। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରଙ୍କ ମାତା କିଏ ଥିଲେ? ମାନେ ରବୀନ୍ଦ୍ରନାଥଙ୍କ ମାତା କିଏ ଥିଲେ? ଅପସନ୍ ଏ ଦେଇଛି ଶାରଦା ଦେବୀ, ଅପସନ୍ ବି ଦେଇଛି ସାରଳା ଦେବୀ, ଅପସନ୍ ସି ଦେଇଛି ରମା ଦେବୀ, ଅପସନ୍ ଡି ଦେଇଛି ସାବିତ୍ରୀ ଦେବୀ। ଏହାର ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଶାରଦା ଦେବୀ। ପୁଣି ନେକ୍ସଟ, ରବୀନ୍ଦ୍ରନାଥ ଟାଗୋରଙ୍କ ପତ୍ନୀଙ୍କ ନାମ କ'ଣ?
ଅପସନ୍ ଏ ଦେଇଛି ମୃଣାଳିନୀ ଦେବୀ, ଅପସନ୍ ବି ଦେଇଛି ଶାରଦା ଦେବୀ, ଅପସନ୍ ସି ଦେଇଛି ରମା ଦେବୀ, ଅପସନ୍ ଡି ଦେଇଛି ପାର୍ବତୀ ଦେବୀ। ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମୃଣାଳିନୀ ଦେବୀ। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରନାଥ ଟାଗୋର ଛୋଟବେଳେ କାହା ଦ୍ୱାରା ଲାଳନ ପାଳନ ହୋଇଥିଲେ? ରବୀନ୍ଦ୍ରନାଥ ଟାଗୋର ଛୋଟବେଳେ କାହା ଦ୍ୱାରା ଲାଳନ ପାଳନ ହୋଇଥିଲେ? ଅପସନ୍ ଏ ଦେଇଛି ବାପାଙ୍କ ଦ୍ୱାରା, ଅପସନ୍ ବି ଦେଇଛି ମାଆଙ୍କ ଦ୍ୱାରା, ଅପସନ୍ ସି ଦେଇଛି ଚାକରମାନଙ୍କ ଦ୍ୱାରା, ଅପସନ୍ ଡି ଦେଇଛି ଜେଜେବାପାଙ୍କ ଦ୍ୱାରା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଚାକରମାନଙ୍କ ଦ୍ୱାରା ଲାଳନ ପାଳନ ହୋଇଥିଲେ। କିଏ? ରବୀନ୍ଦ୍ରନାଥ ଟାଗୋର। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରନାଥ ଟାଗୋରଙ୍କର କେତେ ଜଣ ଭାଇ ଭଉଣୀ ଥିଲେ? ରବୀନ୍ଦ୍ରନାଥ ଟାଗୋରଙ୍କର କେତେ ଜଣ ଭାଇ ଭଉଣୀ ଥିଲେ? ଅପସନ୍ ଏ ଦେଇଛି 8 ଜଣ, ଅପସନ୍ ବି ଦେଇଛି 10 ଜଣ, ଅପସନ୍ ସି ଦେଇଛି 14 ଜଣ, ଅପସନ୍ ଡି ଦେଇଛି 17 ଜଣ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 14 ଜଣ ଥିଲେ ରବୀନ୍ଦ୍ରନାଥ ଟାଗୋରଙ୍କର। ଏମାନଙ୍କ ମଧ୍ୟରୁ ରବୀନ୍ଦ୍ରନାଥ ଟାଗୋର ହେଉଛି ସବୁଠାରୁ ଛୋଟ। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରନାଥ ଟାଗୋର କେତେ ବର୍ଷରୁ କବିତା ଲେଖିବା ଆରମ୍ଭ କରିଥିଲେ? ଅପସନ୍ ଏ ଦେଇଛି 5 ବର୍ଷ ବୟସରୁ, ଅପସନ୍ ବି ଦେଇଛି 8 ବର୍ଷ ବୟସରୁ, ଅପସନ୍ ସି ଦେଇଛି 10 ବର୍ଷ ବୟସରୁ, ଅପସନ୍ ଡି ଦେଇଛି 15 ବର୍ଷ ବୟସରୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 8 ବର୍ଷ ବୟସରୁ। କ'ଣ? 8 ବର୍ଷ ବୟସରୁ କବିତା ଲେଖିବା ଆରମ୍ଭ କରିଥିଲେ। ପୁଣି ନେକ୍ସଟକୁ ଯିବା। ରବୀନ୍ଦ୍ରନାଥ ଟାଗୋରଙ୍କର ପ୍ରଥମ କବିତା କେବେ ପ୍ରକାଶ ପାଇଥିଲା? ଅପସନ୍ ଏ ଦେଇଛି 1820, ଅପସନ୍ ବି ଦେଇଛି 1854, ଅପସନ୍ ସି ଦେଇଛି 1862, ଅପସନ୍ ଡି ଦେଇଛି 1877। ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1877। ପୁଣି ପରବର୍ତ୍ତୀ ପ୍ରଶ୍ନ। ରବୀନ୍ଦ୍ରନାଥ ଟାଗୋର କେବେ ଲଣ୍ଡନକୁ ପାଠ ପଢ଼ିବାକୁ ଯାଇଥିଲେ? ରବୀନ୍ଦ୍ରନାଥ ଟାଗୋର କେବେ ଲଣ୍ଡନକୁ ପାଠ ପଢ଼ିବାକୁ ଯାଇଥିଲେ? ଅପସନ୍ ଏ ଦେଇଛି 1878, ଅପସନ୍ ବି ଦେଇଛି 1880, ଅପସନ୍ ସି ଦେଇଛି 1885, ଅପସନ୍ ଡି ଦେଇଛି 1890। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ, 1878। ପୁଣି ପରବର୍ତ୍ତୀ ପ୍ରଶ୍ନ। ରବୀନ୍ଦ୍ରନାଥ ଟାଗୋର କେବେ ବିବାହ କରିଥିଲେ? ଅପସନ୍ ଏ ଦେଇଛି 1842 ଜାନୁଆରୀ 10 ତାରିଖ, ଅପସନ୍ ବି ଦେଇଛି 1866 ଜୁଲାଇ 12 ତାରିଖ, ଅପସନ୍ ସି ଦେଇଛି 1880 ଅଗଷ୍ଟ 14 ତାରିଖ, ଅପସନ୍ ଡି ଦେଇଛି 1883 ଡିସେମ୍ବର 9 ତାରିଖ। ତ 11 ନମ୍ବର କ୍ୱେଶ୍ଚିନ୍, ତାର ଉତ୍ତର କ'ଣ ହେଇପାରିବ? ଏହାର ଉତ୍ତର ହେଉଛି ଅପସନ୍ ଡି, 1883 ଡିସେମ୍ବର 9 ତାରିଖ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର କେତେ ବୟସରେ ବିବାହ କରିଥିଲେ? ଅପସନ୍ ଏ ଦେଇଛି 12 ବର୍ଷ, ଅପସନ୍ ବି 15 ବର୍ଷ, ଅପସନ୍ ସି 20 ବର୍ଷ, ଅପସନ୍ ଡି 22 ବର୍ଷ। ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 22 ବର୍ଷ ବୟସରେ ବିବାହ କରିଥିଲେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ରବୀନ୍ଦ୍ରନାଥ ଟାଗୋରଙ୍କର କେତେ ଜଣ ସନ୍ତାନ ଥିଲେ? ରବୀନ୍ଦ୍ରନାଥ ଟାଗୋରଙ୍କର କେତେ ଜଣ ସନ୍ତାନ ଥିଲେ? ଏହାର ଉତ୍ତର କ'ଣ ହେଇପାରିବ? ଅପସନ୍ ଏ ଦେଇଛି 3 ଜଣ, ଅପସନ୍ ବି ଦେଇଛି 4 ଜଣ, ଅପସନ୍ ବି ଦେଇଛି 4 ଜଣ, ଅପସନ୍ ସି ଦେଇଛି 5 ଜଣ, ଅପସନ୍ ଡି ଦେଇଛି 6 ଜଣ। ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 5 ଜଣ। 2 ଜଣ ଭାଇ ଥିଲେ, ଆଉ 3 ଜଣ ଭଉଣୀ ଥିଲେ। ପୁଣି ନେକ୍ସଟ କ୍ୱେଶ୍ଚିନ୍, କେଉଁ କବିତା ପାଇଁ ରବୀନ୍ଦ୍ରନାଥ ଟାଗୋର ନୋବେଲ ପୁରସ୍କାର ପାଇଥିଲେ? ଏଇ କ୍ୱେଶ୍ଚିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଜାଣିବା ଦରକାର। କେଉଁ କବିତା ପାଇଁ ରବୀନ୍ଦ୍ରନାଥ ଟାଗୋର ନୋବେଲ ପୁରସ୍କାର ପାଇଥିଲେ? ଅପସନ୍ ଏ ଦେଇଛି ଚକ୍ରବାଲି, ଅପସନ୍ ବି ଦେଇଛି ପୋଷ୍ଟମାଷ୍ଟର, ଅପସନ୍ ସି ଦେଇଛି ସାଧନା, ଅପସନ୍ ଡି ଦେଇଛି ଗୀତାଞ୍ଜଳି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଗୀତାଞ୍ଜଳି ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ। କିଏ? ରବୀନ୍ଦ୍ରନାଥ ଟାଗୋର ବା ଠାକୁର। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର କେବେ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର କେବେ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ଲେଖିଥିଲେ? ଅପସନ୍ ଏ ଦେଇଛି 1905, ଅପସନ୍ ବି ଦେଇଛି 1919, 1909, ଅପସନ୍ ସି ଦେଇଛି 1911, ଅପସନ୍ ଡି ଦେଇଛି 1915।
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1911, 1911 ମସିହା।
ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର କେବେ ବାଂଲାଦେଶର ଜାତୀୟ ସଙ୍ଗୀତ আমার সোনার ବାଂଲା ଲେଖିଥିଲେ? ରବୀନ୍ଦ୍ରନାଥ ଟାଗୋର କେବେ ବାଂଲାଦେଶର ଜାତୀୟ ସଙ୍ଗୀତ আমার সোনার ବାଂଲା ଲେଖିଥିଲେ? ଅପସନ୍ ଏ ଦେଇଛି 1905, ଅପସନ୍ ବି ଦେଇଛି 1910, ଅପସନ୍ ସି ଦେଇଛି 1915, ଅପସନ୍ ଡି ଦେଇଛି 1920। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ?
ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 1905।
ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋରଙ୍କୁ କେବେ ନୋବେଲ ପୁରସ୍କାର ଦିଆଯାଇଥିଲା? ରବୀନ୍ଦ୍ରନାଥ ଟାଗୋରଙ୍କୁ କେବେ ନୋବେଲ ପୁରସ୍କାର ଦିଆଯାଇଥିଲା? ଅପସନ୍ ଏ ଦେଇଛି 1919, ଅପସନ୍ ଏ ଦେଇଛି 1909, ଅପସନ୍ ବି ଦେଇଛି 1913, ଅପସନ୍ ସି ଦେଇଛି 1916, ଅପସନ୍ ଡି ଦେଇଛି 1921। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1913। ପୁଣି ନେକ୍ସଟ କ୍ୱେଶ୍ଚିନ୍,
ରବୀନ୍ଦ୍ରନାଥ ଟାଗୋର ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ଉପାଧି ଦେଇଥିଲେ? ଅପସନ୍ ଏ ଦେଇଛି ନେତାଜୀ, ଅପସନ୍ ବି ଦେଇଛି ବୋଷ, ଅପସନ୍ ସି ଦେଇଛି ଦେଶନାୟକ, ଅପସନ୍ ଡି ଦେଇଛି କୌଣସି ନୁହେଁ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଦେଶନାୟକ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋରଙ୍କୁ କିଏ ଗୁରୁଦେବ ଉପାଧି ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋରଙ୍କୁ କିଏ ଗୁରୁଦେବ ଉପାଧି ଦେଇଥିଲେ? ବହୁତ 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 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅପସନ୍ ଏ ଦେଇଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ବି ଦେଇଛି ମହାତ୍ମା ଗାନ୍ଧୀ, ଅପସନ୍ ସି ଦେଇଛି ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ ଡି ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମହାତ୍ମା ଗାନ୍ଧୀ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ କେଉଁ ଉପାଧି ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଗାନ୍ଧିଜୀଙ୍କୁ କେଉଁ ଉପାଧି ଦେଇଥିଲେ? ଅପସନ୍ ଏ ଗୁରୁଦେବ ଉପାଧି, ଅପସନ୍ ବି ଗାନ୍ଧିଜୀ ଉପାଧି, ଅପସନ୍ ସି ମହାତ୍ମା ଗାନ୍ଧୀ ମହାତ୍ମା ଉପାଧି, ଅପସନ୍ ଡି କୌଣସି ନୁହେଁ। ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମହାତ୍ମା ଉପାଧି। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର କେଉଁ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? ଅପସନ୍ ଏ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଅପସନ୍ ବି ଆନ୍ଧ୍ରା ବିଶ୍ୱବିଦ୍ୟାଳୟ, ଅପସନ୍ ସି ବାନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଅପସନ୍ ଡି ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ। ଏହାର ରାଇଟ୍ ଆନ୍ସର୍ କ'ଣ? କ'ଣ ସଠିକ୍ ଉତ୍ତର? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥ ଟାଗୋର କେବେ ମୃତ୍ୟୁବରଣ କରିଥିଲେ? ରବୀନ୍ଦ୍ରନାଥ ଟାଗୋର କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଦେଇଛି 1919 ଅଗଷ୍ଟ 9 ତାରିଖ, ଅପସନ୍ ବି 1925 ଜୁନ 22 ତାରିଖ, ଅପସନ୍ ସି 1938 ଫେବୃଆରୀ 1 ତାରିଖ, ଅପସନ୍ ଡି 1941 ଅଗଷ୍ଟ 7 ତାରିଖ। ଏହାର ରାଇଟ୍ ଆନ୍ସର୍ କ'ଣ? ଏହାର ଉତ୍ତର କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 1941 ଅଗଷ୍ଟ 7 ତାରିଖ। ପୁଣି ନେକ୍ସଟ କ୍ୱେଶ୍ଚିନ୍, ରବୀନ୍ଦ୍ରନାଥଙ୍କୁ କେତେ ବୟସରେ ମୃତ୍ୟୁ ହୋଇଥିଲା? ରବୀନ୍ଦ୍ରନାଥଙ୍କୁ କେତେ ବୟସରେ ମୃତ୍ୟୁ ହୋଇଥିଲା? ଅପସନ୍ ଏ ଦେଇଛି 60 ବର୍ଷ, ଅପସନ୍ ବି 68 ବର୍ଷ, ଅପସନ୍ ସି 80 ବର୍ଷ, ଅପସନ୍ ଡି 85 ବର୍ଷ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 80 ବର୍ଷ ବୟସରେ ମୃତ୍ୟୁ ହୋଇଥିଲା। ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଯଦି ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଗାମୀ ଦିନରେ ମଧ୍ୟ ଏମିତି ଭିଡ଼ିଓ ଆସିବ। ରହୁଛି, ଜୟ ଜଗନ୍ନାଥ।